ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ଆସନ୍ତା 31 ତାରିଖ ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନ ପାଇଁ ଆଜି ଆନୁଷ୍ଠାନିକ ଭାବରେ ବିଜେପି ବିଧାୟକ ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ରାଧାରାଣୀ ପଣ୍ଡା ଲଖନପୁର ବ୍ଲକ ସ୍ଥିତ ନିଜ ଗାଁ ଧୁଲୁଣ୍ଡାରୁ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମେ ଧୁଲୁଣ୍ଡା ଗ୍ରାମର କୁଳଦେବୀ ଓ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ନିଜ ସମର୍ଥକମାନଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇ ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିସ୍ଥାପନ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ସ୍ଥାନୀୟ ନିଯୁକ୍ତି ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ମୁଦ୍ଦା କରି ରାଧାରାଣୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଗାମୀ ନିର୍ବାଚନରେ ଲୋକଙ୍କ ସମର୍ଥନ ପାଇ ବିଜୟୀ ହେବେ ବୋଲି ରାଧାରାଣୀ ପଣ୍ଡା କହିଛନ୍ତି।
ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ ସ୍ୱାଭିମାନୀ ଏବଂ ସେମାନେ ନିଜର ଅଞ୍ଚଳର ବିକାଶ ଏବଂ ନିଜ ଅଞ୍ଚଳର ବିକାଶ ପାଇଁ ଶତପ୍ରତିଷ୍ଠିତ ଏବଂ ନିଜର ମା ମାଟି ପାଇଁ ସେମାନେ ସବୁବେଳେ ସମର୍ପିତ। ତେଣୁ ମୋର 30 ବର୍ଷ ହେଲା ବ୍ରଜରାଜନଗର, 30 ବର୍ଷରୁ ଉର୍ଦ୍ଧ୍ୱ ବ୍ରଜରାଜନଗରବାସୀଙ୍କ ସହିତ ବିଭିନ୍ନ ସମସ୍ୟା, ବିଭିନ୍ନ ସଂଗ୍ରାମରେ ମୁଁ ଜଡ଼ିତ ଏବଂ ବ୍ରଜରାଜନଗରର ମୁଁ ସ୍ଥାୟୀ ବାସିନ୍ଦା। ସେ ଦୃଷ୍ଟିରୁ ମୋର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସମର୍ଥନ, ଉତ୍ସାହ, ସେ ଦୃଷ୍ଟିରୁ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜନସାଧାରଣ।
ବେଲପାହାଡ଼ରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।